ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ମୁଁ ଭଲ ପାଏ କହି ସେ ବୁଲିଲେ ସାରା ଆକାଶରେ, ଆଉ ତାପରେ ବନେଇଲେ ତାସର ଘର। ଏମିତି ଜଣେ ବଧୂଙ୍କର ହାତ ଧରିଲେ ଯେ ସଂସ୍କାରକୁ କଲେ ଭାରି ନିଜର। ଆମ ସହିତ ଅଛନ୍ତି ଦୀର୍ଘ 20 ବର୍ଷ ଧରି ଆପଣଙ୍କୁ ଏଣ୍ଟରଟେନ୍ କରୁଥିବା ଟେଲିଷ୍ଟାର ସୁକାନ୍ତ ରଥ।
ବେଳେବେଳେ ତମକୁ ସେ ଯେମିତି ଚାହିଁକି ରହୁଛି, ଯେମିତି ବିହେଭ୍ କରୁଛି, ମୋତେ ଏସବୁ କିଛି ଠିକ୍ ଲାଗୁନି। ମୁଁ ଏସବୁ ଦେଖିକି ସହିପାରୁନି। ଗୋଟେ ଛାତ ତଳେ ସେ ମୋ ସହିତ ତମ ସହିତ ରହୁ, ମୁଁ ଏଇଟା କେବେ ବି ଚାହେଁନି, ମୁଁ କେବେ ବି ଚାହେଁନି।
Hello Sukanta, welcome to our show.
Hello, Hi.
1998ରେ career start କରିଥିଲେ ଆପଣ, 2017 ଏଇ ଯେଉଁ ଲମ୍ବା ଜର୍ଣ୍ଣି ଥିଲା, ସହଜିଆ ଥିଲା ନା କଷ୍ଟିଆ ଥିଲା?
ମୁଁ ଜାଣିପାରୁନି କି ୟା ଭିତରେ 20 ବର୍ଷ ହେଇଗଲାଣି ବୋଲି, almost 19-20 years, but it was really a very sweet journey.
1998 ସେତେବେଳେ ଯେମିତି ଦେଖାଉଥିଲେ, 2017ରେ ବି ଏକ୍ଜାକ୍ଟ ସେମିତି ଦେଖାଉଛନ୍ତି। ଟିପ୍ସ କ'ଣ ରହିଛି?
ଏକ୍ଜାକ୍ଟଲି ତ ସେମିତି ଦେଖାଯିବିନି କେବେ ବି, 20 ବର୍ଷ ଯାହା ବି ହେଲେ ତ ରିଫ୍ଲେକ୍ଟ କରିବ ଫେସ୍ରେ। ତଥାପି ଚେଷ୍ଟା କରିଛି, ବହୁତ ବହୁତ ଜିନିଷ ନିଜକୁ ଛାଡ଼ିବା ପାଇଁ ପଡ଼େ, ମାନେ ତାକୁ ଆଭଏଡ଼ କରିବା ପାଇଁ ପଡ଼େ। ମୋ ସାଙ୍ଗମାନେ ଆମ ଇଣ୍ଡଷ୍ଟ୍ରିରେ ବି ବହୁତ ଜଣ ଅଛନ୍ତି, ସବୁବେଳେ ମୋତେ ଚିଡ଼ାନ୍ତି କି ବହୁତ କଥା ନେଇକି ଚିଡ଼ାନ୍ତି, ଖାଇବା କଥା ନେଇ ପର୍ଟିକୁଲାରଲି, କି ବର୍ଷ ବର୍ଷ ଧରିକି ଛତୁଆ ଖାଇକି କେମିତି ରହୁଛୁ। ବହୁତ ଜିନିଷ ଲାଇକ୍ ତେଲ ଛଣାଛଣି ହେଲା, ଏଇ ଯେଉଁ ବରା, ପିଆଜି, ସିଙ୍ଗଡ଼ା, ଆଳୁଚପ, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍, ଚାଟ୍, ଗୁପଚୁପ୍, ଏସବୁ ଜିନିଷ ମୁଁ ପ୍ରାୟ 17-18 ବର୍ଷ କି 20 ବର୍ଷ ହେଲାଣି ଖାଇନି।
ଫେରିଯିବା ସେଇ 20 ବର୍ଷ ତଳକୁ, କେମିତି ମିଳିଥିଲା ଅଭିନୟ ପାଇଁ ଅପରଚ୍ୟୁନିଟି?
ଗୋଟେ ସ୍ୱପ୍ନ ଦେଖନ୍ତି ସମସ୍ତେ, ମୁଁ ବି ସ୍ୱପ୍ନ ଦେଖୁଥିଲି କି ମୁଁ ବି ହିରୋ ହେବି, ମୁଁ ବି ଅଭିନୟ କରିବି। ସୋ ଯେତେବେଳେ ଫିଲ୍ମ ଦେଖୁଥିଲୁ ଆମେ, ସେତେବେଳେ ଲାଗୁଥିଲା କି ମୁଁ ବି ସେ ଜାଗାରେ ରହିପାରିବି, I can do it. So ଅଭିନୟ କରିବାର ତ ଇଚ୍ଛା ଥିଲା, ଗୀତ ବି ଗାଉଥିଲି ତ, ବଟ୍ ଅଭିନୟ ପ୍ରତି ଆସ୍ତେ ଆସ୍ତେ ଆକର୍ଷଣଟା ବେଶୀ ବଢ଼ିଗଲା। ତ ସେଇ ଭିତରେ ମୁଁ ଚାହିଁଲି ଆଗ ଫିଲ୍ମ କରିବା ପାଇଁ, କାରଣ ଟେଲିଭିଜନ ଏତେ ବେଶୀ ସ୍କୋପ୍ ନଥିଲା, କେବଳ ଦୂରଦର୍ଶନ ଥିଲା। ତ ଫିଲ୍ମରେ ବି ବହୁତ ଲିମିଟେଡ଼ ଫିଲ୍ମ ହେଉଥିଲା, 6 7ଟି 8ଟି ସିନେମା ହେଉଥିଲା, ଏବଂ ଯେଉଁ ହିରୋମାନେ ଥିଲେ ସେମାନେ ନିଜ ଜାଗାରେ ବହୁତ ଷ୍ଟ୍ରଙ୍ଗ ଥିଲେ, ତେଣୁ ତା ଭିତରେ ପଶିବା ବହୁତ କଷ୍ଟ ଥିଲା। ଏବେ କ'ଣ ନୂଆ ପିଲାଙ୍କୁ ଚାନ୍ସ ଦିଆଯାଉଛି, ସେତେବେଳେ ଦିଆଯାଉନଥିଲା। ଗୋଟେ ଫିଲ୍ମ ଏମିତି ହେଇଛି, ଫାଇନାଲ୍ ହେଇଛି, ମୋତେ କାଷ୍ଟିଂ କରାହେଇଛି ଏବଂ ଆଉ ମାନେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ସବୁ ଜିନିଷ ଇଏ ଥିଲା, 7-8 ଦିନ ଅଛି ସୁଟିଂରେ, ଦେଖିଲା ବେଳକୁ ଆଉ ଜଣେ ହିରୋ ତା ଭିତରେ ଏଣ୍ଟ୍ରି କଲେ ଏବଂ ମୋତେ ସେଠୁ, so that day I decided not to go for film.
ଆଜି ବି ଲୋକମାନେ ଦେଖିଲେ ସୁକାନ୍ତ ନାଁରେ ଆପଣଙ୍କୁ ଯେତିକି ଜାଣନ୍ତିନି, ସବୁଜ ନାଁରେ ସେତିକି ଜାଣନ୍ତି, କ'ଣ କହିବେ?
ବିଲକୁଲ ଏଇଟା ସାରା ଆକାଶଟା ଗୋଟେ I feel nostalgic ସାରା ଆକାଶ କଥା ପଡ଼ିଲେ। ଆଉ ମୋ ଚରିତ୍ର ଯେଉଁ ସବୁଜ ତ୍ରିପାଠୀ, ଆଜି ବି ଲୋକ ବହୁତ ଜାଗାରେ ୟଙ୍ଗ ପିଲାମାନେ ଯେତେବେଳେ ମୋତେ ଖୁସି ଲାଗେ, ହଁ ଯେଉଁମାନେ ତ ହେଇଗଲେଣି, ମାନେ ବୟସ ହେଲାଣି, ସେମାନେ ଦେଖୁଥିଲେ ଠିକ୍ ଅଛି, ୟଙ୍ଗ ପିଲା ଯେଉଁମାନେ, ସେମାନେ କହୁଥିଲେ ଆମେ କ୍ଲାସ୍ 3-4ରେ ପଢ଼ୁଥିଲୁ ସେତେବେଳେ ଏବଂ ଆମେ ମନେ ରଖିଛୁ, ମାନେ ଏଇଟା, ହଁ ଏଇଟା ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ।
Still they remember.
ଆଣ୍ଡ ସେତେବେଳେ ଉତ୍ତମ ଭାଇ ଥିଲେ ସେଥିରେ, ଟିକେପା ଥିଲେ ସେଥିରେ, ମୋର କୋ ଆର୍ଟିଷ୍ଟ ଉଷସୀ ମିଶ୍ର, ମିହିର, ମଧୁମିତା, ସିଲୁ, ସୋ ଚକ୍ର ଭାଇ, ଏଇଟା ଗୋଟେ Kuna Tripathi was there, he was the main villain. So ବହୁତ ବଢ଼ିଆ ଷ୍ଟାରକାଷ୍ଟ ଥିଲା। ବିଜୟ ମିଶ୍ରଙ୍କର ଗୋଟେ ସଲିଡ୍ ରାଇଟଅପ୍ ଯେଉଁ କହନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲେଖା। ଗୋଟେ ଲେଖାଟେ ଗୋଟେ ସିରିଏଲକୁ, ଗୋଟେ କ୍ୟାରେକ୍ଟରକୁ କେଉଁଠି ନେଇକି ପହଞ୍ଚେଇ ଦିଏ।
ଏଠି ମୁଁ ଗୋଟେ କଥା ଜାଣିଛି ଯେ ବିଜୟ ମିଶ୍ର ଯେତେବେଳେ ଲେଖିଥିଲେ, ତାଙ୍କ ଭଳିଆ ରାଇଟର ଆଜିକାଲି ତାଙ୍କର ବିକଳ୍ପ ନାହିଁ ବୋଲି କୁହାଯାଏ। ସେ ମଧ୍ୟ ଖୁସି ହେଇଯାଇଥିଲେ ଯେ କିଏ ସେ ପିଲା ଡାକ ତାକୁ, ଆପଣଙ୍କୁ ହକ୍ କରିଥିଲେ ସେ ଟାଇମ୍ରେ, ଟାଇଟ୍ ହକ୍ ଦେଇକି ବହୁତ ଖୁସି ହେଇଥିଲେ କି ମୋ ଚରିତ୍ରକୁ ପ୍ରସ୍ଫୁଟିତ କରିବା ପାଇଁ ଧନ୍ୟବାଦ।
ହଁ ହଁ,
ସେତେବେଳର ଫିଲିଙ୍ଗସ୍ କ'ଣ ଥିଲା ଆପଣଙ୍କର?
ୱଣ୍ଡରଫୁଲ୍, ୱଣ୍ଡରଫୁଲ୍। ଗୋଟେ କ୍ରିଏଟରର ଯେତେବେଳେ ଆଶୀର୍ବାଦ ମିଳିଯାଏ, କ୍ରିଏଟରଠୁ ମାନେ ଖୁଦ୍ ରାଇଟରଠୁ ଯେତେବେଳେ କମ୍ପ୍ଲିମେଣ୍ଟ ଗୋଟେ ମିଳିଯାଏ କି ମୁଁ ଯାହା ଲେଖିଛି, ମୁଁ ଯେଉଁ ଜିନିଷ ଚିନ୍ତା କରିକି ଲେଖିଛି ଏଇ ଚରିତ୍ର, ତମେ ତାଠୁ ବି ଅଧିକା କରିଛ, ଏବଂ ମୋ ପାଇଁ ଗୋଟେ ବହୁତ ବଡ଼ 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 ଅପରଚ୍ୟୁନିଟି ଥିଲା ଇଣ୍ଡଷ୍ଟ୍ରିରେ। ମୋତେ ସେଇ ସାରା ଆକାଶ ପାଇଁ ମୋତେ ଗୋଟେ ଅଲଗା ରେକଗ୍ନିସନ୍ ମିଳିଲା, ମୋତେ ଫିଲ୍ମ ମିଳିଲା ତାପରେ, ଏବଂ ୟେସ୍ I ଆରାଇଭ୍ଡ, ସେଇ ଜିନିଷଟା ଥିଲା।
ଅଭିନୟର ଏଇ ଯେଉଁ ରାସ୍ତା କଥା ଆମେ କହୁଥିଲୁ, ଭାରି ସୁନ୍ଦରିଆ ରାସ୍ତା, ଆପଣ ଚାଲି ଚାଲି ଯାଉଥିଲେ। ତାପରେ ଇଟିଭିର ତାସର ଘର, ସଂସ୍କାର, ଗାୟତ୍ରୀ, ଜୀବନ ଯମୁନାରେ ଜୁଆର ଉଠେରେ, ତାପରେ ବଧୂ, ଲୋକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି ଆପଣ। ଆପଣଙ୍କର କୋଉଟା ତ ଗୋଟେ ପ୍ରିୟ ଚରିତ୍ର ଥିବ ଯୋଉଥିପାଇଁ ଟିକେ ବେଶୀ ଦୁର୍ବଳତା ରହିଯାଇଛି?
ପ୍ରଥମ କଥା କହିବି କି ଅଭିନେତା ପ୍ରଥମେ ଯେଉଁ ଚରିତ୍ରକୁ ଆପଣାର କରିବା ଦରକାର, ନିଜର କରିବା ଦରକାର, ତାହେଲେ ଯାଇକି ସେ ଅଭିନୟ କରିପାରିବ। ତେଣୁ ମୋତେ ଯାହା ବି ଚରିତ୍ର ମିଳିଛି, ମୁଁ ତାକୁ ଆଗ ନିଜର କରିବା ପାଇଁ ଚେଷ୍ଟା କରିଛି। ବାକି ରହିଲା ଯେଉଁ କିଛି କିଛି ଚରିତ୍ର ମନେ ରହିଯାଏ ସବୁଦିନ ପାଇଁ, ଯେମିତି କହିଲ ସବୁଜ ତ୍ରିପାଠୀ କଥା ସାରା ଆକାଶରେ, ସେ ଚରିତ୍ର ଡେଫିନେଟଲି ଗୋଟେ ସବୁଦିନ ମନେ ରହିଲା ଭଳିଆ। ସେମିତି ସଂସ୍କାର ଯେତେବେଳେ କରୁଥିଲି ମୁଁ ଇଟିଭିର, ଇଟିଭି ପାଇଁ ସେତେବେଳେ ସଂସ୍କାର ତୁଳସୀ ବହୁତ ବହୁତ ପପୁଲାର, ହ୍ୟୁଜଲି ଯେଉଁ କହନ୍ତି ପପୁଲାର ସିରିଏଲ୍ ଥିଲା ସଂସ୍କାର। 1350 ଏପିସୋଡ଼ ଆମେ କରୁଛୁ 5 ବର୍ଷ।
ଜୟନ୍ତ ହଉ କି କାଳିଆ ହଉ, ଲୋକମାନେ ଏବେ ଦି ଜଣଙ୍କୁ ମନେ ରଖିଛନ୍ତି।
ହଁ, ବିଲକୁଲ ବିଲକୁଲ। ମୁଁ ତ କହିବି ମୋତେ ସେଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା ମୋ ପାଇଁ। ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଜୟନ୍ତ କ୍ୟାରେକ୍ଟର, ତାର ଜଷ୍ଟ ରିଭର୍ସ, ମାନେ କମ୍ପ୍ଲିଟଲି ଡିଫରେଣ୍ଟ କଣ୍ଟ୍ରାଷ୍ଟ କ୍ୟାରେକ୍ଟର ଗୋଟେ ହେଉଛି ଅଟୋ ଡ୍ରାଇଭର କାଳିଆ, ଯିଏକି ପୁରୀ ଭାଷାରେ କଥା ହୁଏ। ସୋ ମୋ ପାଇଁ ଏଇଟା ଗୋଟେ ପ୍ରଥମ ଥର ଥିଲା ପୁରୀ ଭାଷାରେ କଥା ହେବା। ଆଉ ମୋତେ କେହି ଟ୍ରେନିଂ ବି ଦେଉନଥିଲେ କି ପୁରୀ ଭାଷାରେ କେମିତି କଥା ହୁଅନ୍ତି। ମୁଁ ପୁରୀ ଯାଇଛି, ମନ୍ଦିର ଯାଇଛି, ଯାହା ଶୁଣିଛି ସେଇଭଳିଆ ଭାବିକି କରିଛି। It was a milestone character, ମାନେ ଇଏ ସିରିଏଲ୍ ଫର୍ ମି, ତିନିଟି ଚରିତ୍ର।
ତ golden opportunity to golden soul ବୋଲି କହିବା। ସ୍ୱାଭିମାନ ପାଇଁ ଫିଲ୍ମକୁ ଯାଇପାରିଲେନି, ସିରିଏଲରେ ରହିଲେ, କିନ୍ତୁ ସିରିଏଲରେ ପୁରା ମାଇଲେଜ ନେଇକି ଦେଖେଇଲେ। ବହୁତ ପ୍ରଫେସନାଲ କଥା ହେଇଗଲା। ଆଗକୁ ପର୍ସନାଲ ଲାଇଫ ବିଷୟରେ ଆମେ ବହୁତ କିଛି ଜାଣିବା। ସମୟ ହେଇଛି ଆମ ପ୍ରୋଗ୍ରାମରେ ଗୋଟେ ଛୋଟିଆ ବ୍ରେକ୍ର।
ତମେ ଏତେ ତଳକୁ ଖସିଯିବ ମୁଁ ସ୍ୱପ୍ନରେ ଭାବିନଥିଲି। ମୋ ଭଉଣୀକୁ ତମେ ଯେତିକି କଷ୍ଟ ଦେଲଣି, ଦିନ ଆସିବ ସେଥିପାଇଁ ତମକୁ ପ୍ରାୟଶ୍ଚିତ କରିବା ପାଇଁ ପଡ଼ିବ।
ଅଲମୋଷ୍ଟ ସବୁ ସିରିଏଲରେ ଆମେ ଆପଣଙ୍କୁ ଦେଖିଛୁ ଗୋଟେ ideal son, ideal father, ideal husband ହିସାବରେ, କିନ୍ତୁ ବଧୁରେ ମୁଁ କହିବି ଭାରି ଲଭିଂ ଆଉ କେୟାରିଂ ହଜବେଣ୍ଡ ଥିଲେ। ରିଏଲ୍ ଲାଇଫରେ କେମିତି ହଜବେଣ୍ଡ?
ସେଇଟା ମୁଁ କେମିତି କହିପାରିବି ସେଇଟା?
ନା, ତଥାପି।
Screen on screen, off screen ଭିତରେ ବହୁତ ଇଏ ଥାଏ।
କିନ୍ତୁ ହଜବେଣ୍ଡ କଥାଟା ମୁଁ ଏଇଥିପାଇଁ ପଚାରିଲି, ଡେ ଟୁ ଡେ ଲାଇଫରେ କେତେ କମ୍ପ୍ଲେନ୍ ଆସେ, ସେଇ ଭିତରୁ ବାରି ହେଇ ପଡ଼େ କି ମୁଁ ଭଲ ହଜବେଣ୍ଡ ନା ନାହିଁ?
ଏଇଥିପାଇଁ କମ୍ପ୍ଲେନ୍ ତ ନିଶ୍ଚୟ ରହିବ, କାହିଁକିନା ଆମେ ଯେଉଁ ପ୍ରଫେସନରେ କାମ କରୁଛୁ, ଏଠି ସମୟ ବହୁତ କମ୍ ଥାଏ ଫ୍ୟାମିଲି ପାଇଁ ଦେବା ପାଇଁ। ଯେକୌଣସି ନାରୀ, ଯେକୌଣସି ସ୍ତ୍ରୀ, ପୃଥିବୀରେ ଏମିତି କେହି ନାହାନ୍ତି ଯିଏକି ଏତେ ବେଶୀ ବଡ଼ ଇଏ କି ସବୁ ବୁଝିଯିବେ ଏବଂ ଆକୁ ପୁରା ହୋଲ୍ ହାର୍ଟେଡ଼ଲି ଆକ୍ସେପ୍ଟ କରିନେବେ। ବଟ୍ ଫର୍ଚୁନେଟଲି ୟେସ୍, ମୋ ୱାଇଫ୍ କେବେ ଏଇ ପ୍ରଫେସନକୁ ନେଇକି, ମୁଁ ବହୁତ ଜାଗାରେ ଶୁଣିଛି ଯେଉଁ ସନ୍ଦେହ କରିବା ବା କମ୍ପ୍ଲେନ୍ କରିବା ବା କାହିଁକି ତୁମେ କରୁଛ ବା କାହିଁକି ଏଇଟା କଲ, କାହିଁକି ଏ ସିନ୍ କଲ, ସି ନେଭର, ମାନେ never ever gave me any trouble, any problem କି କେବେ ବା ଏନି କ୍ୱେଶ୍ଚନ୍ କି କ'ଣ ପାଇଁ ଏନ୍ତା କଲ ବା କ'ଣ ପାଇଁ, କେବେ କେବେ କିଛି ପଚାର।
କେବେ ରାଗିଗଲେ ଆପଣ ନିଜ ଡାଇଲଗରେ, ମାନେ ଯୋଉ ଡାଇଲଗ ଆପଣ ସିରିଏଲରେ କରିଥିବେ, ସେଇ ଡାଇଲଗରେ ଆପଣ ବୁଝେଇଛନ୍ତି ନା ନାହିଁ?
ମୋର ଗୋଟେ ପ୍ରୋବ୍ଲେମ୍ ଅଛି, ସେଇଟା ହେଉଛି ମୋ ରାଇଟର ମାନେ ବି ଜାଣିଥାନ୍ତି କି ଯାହା ଲେଖା ହେଇଥାଏ ଏକ୍ଜାକ୍ଟଲି ମୁଁ ସେୟା କହିପାରେନି। କିଛି କଥା ମୋର ଅଛି, ମୋର କିଛି ଶବ୍ଦ ଅଛି ମୋ ଭିତରେ, ତ ମୁଁ ମୋ ଶବ୍ଦକୁ ତାଙ୍କରି କନସେପ୍ଟକୁ ନେଇକି, ତାଙ୍କରି କଥାକୁ ନେଇକି ମୁଁ ମୋ ୱେରେ ତାକୁ ପ୍ରେଜେଣ୍ଟ କରେ ସିରିଏଲରେ।
Present କରନ୍ତି।
ତେଣୁ ସେ କଥା ଗୁଡ଼ା ତ ମୋ ଭିତରର କଥା, ତେଣୁ ସେଇ ଯେଉଁ ଶବ୍ଦ ଗୁଡ଼ା ମୋ ଭିତରର ଶବ୍ଦ, ତେଣୁ ସେ ଶବ୍ଦ ସେଠି ବି ବାହାରୁଛି, ଘରେ ବି ବାହାରି ପାରିବ। ଶବ୍ଦ ତ ଡେଫିନେଟଲି କେବେ ନା କେବେ ରିପିଟ୍ ତ
ନା, ମୁଁ କହିଲି କି ଏଇଠି ବି ବାହାରି ପାରିବ।
ମୁଁ ଯେମିତି କଥା ହେଉଛି ଏବେ, that's my dialogue. So ମୁଁ ଆନି ସାଙ୍ଗରେ କଥା ହେଲେ ବଧୁରେ ଏ କହିବି, ଏମିତି ହିଁ କହିବି, ନାଇଁ ଆନି, ତୁମେ କାହିଁ ମନ ଦୁଃଖ କରୁଛ, ସେମିତି କିଛି ବି ହେବନି ନା, ମୁଁ ଅଛି ନା, I am there for you. So ଯେତେ ପର୍ଯ୍ୟନ୍ତ ମୁଁ ତୁମ ପାଖରେ ଅଛି, କୌଣସି ପ୍ରୋବ୍ଲେମ୍ ବା କୌଣସି ଟେନସନ୍ ବା କୌଣସି ଇଏ ତୁମକୁ ମାନେ ଆଫେକ୍ଟ କରିବନି। ମାନେ ଏଇଭଳିଆ ୱେରେ ମୁଁ ଡାଇଲଗ୍ କହେ। ତେଣୁ ମୋ ପାଇଁ କିଛି ଡାଇଲଗ୍ ଗୋଟେ ଡିଫରେଣ୍ଟ ବା ଇଏ ଏମିତି ସେମିତି ଗୋଟେ କିଛି ଭାରି ଭରକମ ଯେଉଁ ଡାଇଲଗ୍ ଥାଏ।
ସେଇଥିପାଇଁ ଆପଣଙ୍କ ଅଭିନୟଟା ବୋଧେ ଜୀବନ୍ତ ଲାଗେ।
ଲୋକ କହନ୍ତି କି ଗୋଟେ ପୁରୁଷ ତା ମନରେ କ'ଣ ଭାବୁଥାଏ, କ'ଣ ଚାହୁଁଥାଏ, ସେସବୁ ଗୋଟେ ସ୍ତ୍ରୀ ଲୋକ ସହଜରେ ଜାଣିପାରେ। ଆଉ ଏଇଟା ହେଉଛି ସ୍ତ୍ରୀ ଲୋକମାନଙ୍କର ଗୋଟେ ସ୍ପେଶାଲ କ୍ୱାଲିଟି, ସେମାନେ ସବୁ ଜାଣିପାରନ୍ତି। କିନ୍ତୁ ବୁଝିପାରୁନି ଆନି, ବିବେକ ମନରେ ଏତେ ପାପ ଚିନ୍ତା ଅଛି, ତମେ କେମିତି ବୁଝିପାରୁନ, କେମିତି ଦେଖିପାରୁନ, ତମେ ଜାଣିପାରୁନ? ଜଷ୍ଟ ଥିଙ୍କ, ବିବେକ ତା ସବୁ କାମଧନ୍ଦା ଛାଡ଼ି ଅନୁକୁ ଟ୍ରିଟମେଣ୍ଟ କରିବା ବାହାନାରେ ଏଠି ଆସି ପଡ଼ି ରହିବା, ତମ ପାଖରେ ରହିବା, ତୁମକୁ ଏତେ ଏକ୍ସପେନ୍ସିଭ୍ ଇୟରିଂ ଗିଫ୍ଟ ଦେବା, ତା ଛଡ଼ା ବେଳେବେଳେ ତୁମକୁ ସେ ଯେମିତି ଚାହିଁକି ରହୁଛି, ଯେମିତି ବିହେଭ୍ କରୁଛି, ମୋତେ ଏସବୁ କିଛି ଠିକ୍ ଲାଗୁନି। ମୁଁ ଜାଣିନି କ'ଣ ଲାଗେ, ବଟ୍ ମୁଁ ଏମିତି ଜାଣିଛି ଅଭିନୟ, ତେଣୁ ମୁଁ ସେମିତି ହିଁ କରେ। ଏବଂ ଫର୍ଚୁନେଟଲି ମୋ ନିର୍ଦ୍ଦେଶକମାନେ ଓକେ କହନ୍ତି ତ।
ଆପଣଙ୍କର ଟୋନ୍ରେ କିଛି ଗୋଟେ ବହୁତ ବଢ଼ିଆ ମେସମରାଇଜିଂ ଜିନିଷ ଅଛି, ଗାମ୍ଭୀର୍ଯ୍ୟ ଅଛି, ଯୋଉଟା ଆଉ କାହା ଟୋନ୍ରେ ନାହିଁ। ସେଇ ଜିନିଷଟା ପାଇଁ କେତେ କମ୍ପ୍ଲିମେଣ୍ଟ ପାଇଛନ୍ତି ଆପଣ?
ହଁ, ସେଟା ଭଗବାନଙ୍କ ଦାନ କହିବି, ବାପା ମାଙ୍କ ଆଶୀର୍ବାଦ କହିବି। କେମିତି ଗୋଟେ ଭଏସ୍ଟା ମିଳିଛି ଯେଉଁଟାକି I am proud of my voice also. ବହୁତ ଜାଗାରେ ଏମିତି ହେଇଛି, ମୁଁ ବ୍ୟାକ୍ କରିକି କେଉଁଠି ଗୋଟେ ଦୋକାନରେ ବା ମଲ୍ରେ କଥା ହେଉଛି, ଇଏ ହେଉଛି, ପଛରେ କିଛି ଲୋକ ଅଛନ୍ତି, ସେମାନେ ମୋତେ ନ ଦେଖିକି ମଧ୍ୟ ଜାଣିପାରିଛନ୍ତି କି ମୁଁ ବୋଲି। So voice, my voice is my identity. ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ, ନୋ ଡାଉଟ୍।
ଆଚ୍ଛା, ଅଭିନୟକୁ ଭଲ ପାଇଛନ୍ତି ଆପଣ, ଆଙ୍କରିଂକୁ ଭଲ ପାଇଥିଲେ ନା ଧୀରେ ଧୀରେ ଚେଷ୍ଟା କଲେ ଅଭିନୟ ଭିତରେ ଯେ ମୁଁ ବି ଆଙ୍କର ହେଇପାରିବି, I can do this?
ମୁଁ ବି ଆଙ୍କର ହେଇପାରିବି, ଏଇ ଯେଉଁ କନଫିଡେନ୍ସଟା ବା ଏଇ ଯେଉଁ କଥାଟି ମୋତେ ETV ଜଣେଇଲା ବା ETV ମୋତେ ସେ ଅପରଚ୍ୟୁନିଟି ଦେଲା। ବଟ୍ ପ୍ରିୟ ଓଡ଼ିଆ ଗୋଟେ ଏତେ ବଡ଼ ଶୋ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେତେବେଳେ ହେଲା, ସେତେବେଳେ ମୋତେ ସେ ଯେଉଁ ରେସ୍ପନ୍ସିବିଲିଟି ଦିଆଗଲା ଷ୍ଟେଜ୍ରେ ଆଙ୍କରିଂ ପାଇଁ, ମୁଁ ଆଉ ମେଘନା ମିଶ୍ର। So it was a huge opportunity for me, ଯେଉଁଟା ମୁଁ କହିବି ମୋ ଲାଇଫ୍ର ଗୋଟେ କ୍ୟାରିୟରର ଗୋଟେ turning point as far as anchoring is concerned. ତା ପରଠୁ ଲୋକ ଜାଣିଲେ, ଇଣ୍ଡଷ୍ଟ୍ରି ଜାଣିଲା କି ମୁଁ ଆଙ୍କରିଂ କରିପାରେ, କରିପାରିବି। So thanks to ETV definitely. So ETV ହିଁ ମୋତେ ବହୁତ ଅପରଚ୍ୟୁନିଟି ଦେଇଛି ଏବଂ ଯାହା ବି ରେକଗ୍ନିସନ୍ ମିଳିଛି, ସେଇଥିପାଇଁ ମିଳିଛି।
ଆପଣ ଗୁଣୁଗୁଣେଇବାକୁ ଭାରି ଭଲ ପାଆନ୍ତି, ଗୀତ ଗାଇବାକୁ ବହୁତ ଭଲ ପାଆନ୍ତି, ଆଉ ଆପଣଙ୍କ ଟୋନ୍ରେ ଗୀତଟା ଭାରି ସୁଟ୍ କରେ। କ'ଣ କହିବେ?
ଗୀତ ଆକ୍ଚୁଆଲି ମୁଁ I was a singer basically. ପିଲାବେଳୁ ମୁଁ ଗୀତ ହିଁ ଗାଉଥିଲି। ବାପା ଆମର ଗୀତ ଲେଖନ୍ତି, ସିଏ ସ୍କୁଲ ଟିଚର ଥିଲେ, ଗୀତିନାଟ୍ୟ ବି ଲେଖିକି ପିଲାଙ୍କୁ ଇଏ କରନ୍ତି। ଆଜି ବି ଉତ୍ତମ ଭାଇ ସବୁ ଜାଗାରେ କହନ୍ତି କି ମୋତେ ଅଭିନୟ ଶିଖେଇଛନ୍ତି ଆ ବାପା ବା ମୋ ସାର୍। ତ ବାପା ଲେଖନ୍ତି, ମୁଁ ଗୀତ ଗାଏ ଏବଂ I used to get awards. ତେଣୁ ଗୀତଟା ମୋର ଗୋଟେ ଫର୍ଷ୍ଟ ଲଭ୍ କହିଲେ ଚଳିବ।
ଆଜି ଏ ଦି ପଦ ହେଇଯାଉ ସେ ଦର୍ଶକମାନଙ୍କ ପାଇଁ ଯେଉଁମାନେ ଆପଣଙ୍କୁ ଏତେ ଭଲ ପାଆନ୍ତି।
ଏକା ଏକା ବେଳେ ବେଳେ ତମ କଥା ଭାରି ମନେ ପଡ଼େ, ଏକା ଏକା କେବେ ଲାଗେ ତମ ଛାଇ ମତେ ହାତ ଠାରେ, ଏକା ଏକା ଅଜାଣତେ ଏ ଆଖିରୁ କେତେ ଲୁହ ଝରେ, ହା ହା ହା, ଲୁହ ଝରେ। ଦିନ ଥିଲା ସୁନା ଝରା ରୂପା ପରି ରାତି, ରୂପା ପରି ରାତି, ଆମ ଦେହେ ଲାଗିଥିଲା ବୟସର ତାତି, ବୟସର ତାତି। ଏକା ଏକା ଦିନ ବିତେ, ଏକା ଆଜି ସବୁ ରାତି ସରେ, ଏକା ଏକା।
Very nice song, wonderful. ଆପଣ ଏତେ ନିରୀକ୍ଷିକି ଦେଖିଛନ୍ତି ଲେଖାଲେଖିର କଳାକୁ, ଯେଉଁ ସୁପରଷ୍ଟିସିୟସ୍ ଥିଙ୍ଗ ରହୁଛି ସିରିଏଲରେ, it should be there or not?
ବିଲକୁଲ ରହିବା କଥା ନୁହେଁ। ଆଜିକା ଦିନରେ 2017 ମସିହାରେ ଆମେ ଯଦି ସେଇ କଥା ଗୁଡ଼ାକୁ ଦେଖେଇବା ତ ଲୋକ ଶିଖିବେ କ'ଣ, ଜାଣିବେ କ'ଣ, ଆଉ ତାଙ୍କୁ ଆମେ କ'ଣ ମେସେଜ ଦେବା? ମୁଁ ତ କେବେ ବି ଫରେ ନୁହେଁ, ଏସବୁ ରହିବା କଥା ନୁହେଁ। ଲେଖାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କିନ୍ତୁ କେଉଁଠି ନା କେଉଁଠି ଲେଖାରେ, କେଉଁଠି ନା କେଉଁଠି ସେ କାହାଣୀ କହିବାରେ ସେ କଥାଟି ଆଉ ନାହିଁ ଯେଉଁଟା ଆଗରୁ ଥିଲା। ଆମେ ଅଭିନୟ କରୁଛୁ, ସେ କଥାର ଅଭାବଟାକୁ ଉପଲବ୍ଧି କରୁଛୁ, ଦୁଃଖ ବି ଲାଗୁଛି, କଷ୍ଟ ବି ଲାଗୁଛି, କିନ୍ତୁ କିଛି କରିବାର ଉପାୟ ଯେତେବେଳେ ନଥାଏ, ସେତେବେଳେ ବାଧ୍ୟ ହେଇକି ଯାହା ମିଳେ କରିବା ପାଇଁ ପଡ଼େ। କିନ୍ତୁ ସେ ଦୁଃଖ ନିଶ୍ଚୟ ରହିଛି।
ଅଭିନୟକୁ ନେଇ କ୍ୟାରିୟର କରିହବ ନା ନାହିଁ?
ଅଭିନୟକୁ ନେଇ କ୍ୟାରିୟର କରିହେବ, ଯେଉଁଟା ଆଗରୁ ନଥିଲା। ଆମେ ଯେତେବେଳେ ଆରମ୍ଭ କରୁଥିଲୁ, ସେତେବେଳେ ବହୁତ କମ୍ ପଇସା ଥିଲା। ପ୍ରଥମେ ପ୍ରଥମେ ପଇସା ଦେଉନଥିଲେ ପ୍ରଡ୍ୟୁସର୍ସ ମାନେ, ମାଗଣା କରିବା ପାଇଁ ପଡ଼ୁଥିଲା। ବଟ୍ ମୋତେ ସମ୍ଭବ ପ୍ରଥମରୁ ହିଁ ମୁଁ ପଇସା ପାଇଛି, ବଟ୍ ବହୁତ କମ୍ ପଇସା ଥିଲା।
ସେତେବେଳେ ଚିନ୍ତା କରି ହେଉନଥିଲା କି ଆକୁ ନେଇକି ଗୋଟେ ପରିବାର ଚଳେଇ ହେବ, କ୍ୟାରିୟର କରିହେବ। ବଟ୍ ୟେସ୍, ଗୁଡ଼ାଏ ଟେଲିଭିଜନ ଚ୍ୟାନେଲ୍ସ ଆସିଲେଣି ଏବଂ ଇକୋନୋମି ବହୁତ ଡେଭଲପ୍ କରିଗଲାଣି, ସେଥିପାଇଁ ଅପରଚ୍ୟୁନିଟି ବଢ଼ିଗଲାଣି। ଏବେ ରେମ୍ୟୁନେରେସନ୍ ବହୁତ ବଢ଼ିଲାଣି। ତେଣୁ ପିଲାମାନେ ଏବେ ଯେଉଁମାନେ ଆସୁଛନ୍ତି, ସେମାନେ କ୍ୟାରିୟର କରିବା ପାଇଁ ଆସୁଛନ୍ତି ଏବଂ କରୁଛନ୍ତି ମଧ୍ୟ। ଡେଫିନେଟଲି ସଂଘର୍ଷ ତ ସବୁ ଫିଲ୍ଡରେ ରହିଛି ଏବଂ ଏଇଟା ଯେହେତୁ ଅନସର୍ଟନ୍ ଫିଲ୍ଡ, ଆଜି କାମ ଅଛି କାଲି ନଥାଇପାରେ, ତେଣୁ ସେଇଟା ସବୁବେଳେ ସେ ଇଏଟା ରହିବ। କିନ୍ତୁ ଯେଉଁ ଆମର ଯେଉଁ ରୋଜଗାରର କଥା, ରୋଜଗାର ନିଶ୍ଚିତ ରୂପେ ବଢ଼ିଛି ଏବଂ ଜଣେ କ୍ୟାରିୟର କରିପାରିବ। ବାକି ରହିଲା ଯେଉଁ ନ୍ୟୁ ଜେନେରେସନ୍, ଯେଉଁ ନୂଆ ପିଲାମାନେ ଆସୁଛନ୍ତି, ସେମାନେ ଗୋଟିଏ ଜିନିଷ ମୋତେ ଭଲ ଲାଗେ ତାଙ୍କ ଭିତରେ କି ସେମାନେ ଏବେ ଚାହୁଁଛନ୍ତି କି ଆମେ ଫିଜିକାଲି ଫିଟ୍ ରହିବା। କିନ୍ତୁ ଗୋଟିଏ ଜିନିଷ ମୋତେ ଲାଗୁଛି କି ଅଭିନୟ ଶିଖିବାର ଯେଉଁ ଗୋଟେ ଆମ ଭିତରେ ଭୋକଟା ଥିଲା, ଏବେ ସେସବୁ ନାହିଁ। Maybe they are more confident, ହେବା ବି ଉଚିତ, କିନ୍ତୁ ବେଳେବେଳେ ଓଭର କନଫିଡେନ୍ସଟା ପ୍ରୋବ୍ଲେମ୍ କରାଏ। ଅଭିନୟ ଶିଖିଯାଇଛି ବୋଲି ଯେଉଁ ଭିତରେ ଗୋଟେ ଧାରଣା ଆସିଗଲେ ଅଭିନେତା ମରିଯାଏ। ତେଣୁ ପ୍ରତ୍ୟେକ ଦିନ ଯେଉଁ ଶିଖିବାର ଗୋଟେ ଇଚ୍ଛାଟା ରହିବା ଦରକାର ସେମାନଙ୍କ ଭିତରେ ଏବଂ ଲଙ୍ଗ ରନ୍ରେ, ଯେଉଁ କହନ୍ତିନି ଲଙ୍ଗ ଇଏର ରେସ୍ର ଘୋଡ଼ା, ସେଇ ଘୋଡ଼ା ହେବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। କ'ଣ କଲେ ଆମେ ବହୁତ ଦିନ ପର୍ଯ୍ୟନ୍ତ ଏ ଫିଲ୍ଡରେ କାମ କରିପାରିବା? ଅଭିନୟରେ, ନିଜକୁ ଫିଟ୍ ରଖିବାରେ, ନିଜର ବ୍ୟବହାରରେ, ନିଜର ଆଟିଟ୍ୟୁଡ଼ରେ, ନିଜର ଇଣ୍ଟରପର୍ସନାଲ ରିଲେସନସିପ୍ରେ, ସବୁ ଜିନିଷର ଗୋଟେ ଭଲ ମଣିଷଟିଏ ହେବା ଦରକାର, ଭଲ ବ୍ୟବହାର ଦେଖିବା ଦରକାର, ୟୁନିଟ୍ରେ ଭଲ ରିଲେସନ୍ ରଖିବା ଦରକାର, ଅଭିନୟ ଶିଖିବା ଦରକାର ଏବଂ ନିଜକୁ ଫିଟ୍ ରଖିବା ଦରକାର, ତାହେଲେ ଆଗକୁ ଯାଇ ହେବ।
ବହୁତ ବଢ଼ିଆ କଥା କହିଲେ। ଆମେ ମଧ୍ୟ ଜାଣିବା ସୁକାନ୍ତ ସେଟ୍ରେ କେମିତି, କିନ୍ତୁ ସମୟ ହୋଇଛି ଗୋଟେ ବ୍ରେକ୍ର। ସୁକାନ୍ତ ସେଟ୍ରେ କେମିତି?
ସେଟ୍ରେ
ପ୍ରଫେସନାଲିଜିମ୍ ମେଣ୍ଟେନ୍ କରନ୍ତି ନା ମିଶି ଯାଆନ୍ତି ଖୋଲିକି, କେମିତି ଆପଣ?
ମୋତେ ଲାଗେ କି ସେଟ୍ରେ ଡିସିପ୍ଲିନ୍ is very important. ତେଣୁ ସମସ୍ତଙ୍କ ସହିତ ମୋର ଭଲ ରିଲେସନ୍ ଥାଏ।
ଯେଉଁ ଆର୍ଟିଷ୍ଟ ମାନେ ବର୍ତ୍ତମାନ ଇନସିକ୍ୟୁର ଫିଲ୍ କରୁଛନ୍ତି ଥ୍ରୁ ଫିନାନ୍ସିଆଲ ସ୍କାର୍ସିଟି ହେଲା ବା ଇଲନେସ୍ ହେଲା, ସେମାନଙ୍କ ପାଇଁ କିଛି ଭାବନ୍ତି?
ଆମେ ସେଇ କଥା ଭାବିଲୁ ବୋଲି ଓଡ଼ିଶା ଟେଲିଭିଜନ ଆକ୍ଟର୍ସ ଆସୋସିଏସନ୍ ବୋଲି ଗୋଟେ କଲୁ। ତେଣୁ ଆକ୍ଟର୍ସ ମାନେ ଯେଉଁ ଆସୋସିଏସନ୍ ଥ୍ରୁରେ ହଉ ବା ୟୁନିଟ୍ ଥ୍ରୁରେ ହଉ, ଆମେ ସବୁବେଳେ ସମସ୍ତଙ୍କୁ ଯେଉଁମାନେ ରିଏଲି ପ୍ରୋବ୍ଲେମରେ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଥାଉ। ବାକି ଆମର ଛୋଟିଆ ଇଣ୍ଡଷ୍ଟ୍ରି, ଫିନାନ୍ସିଆଲ ଇଏ ତ ଡେଫିନେଟଲି ପ୍ରୋବ୍ଲେମ୍ ଅଛି, ସେଇଟା ତ ରହିବ।
ଇଏ ତ ଗଲା ଆପଣଙ୍କର କ୍ୟାରିୟରର କଥା। ସମସ୍ତେ ଅପେକ୍ଷା କରିଛନ୍ତି ସେଇ କ୍ୱେଶ୍ଚିନ୍କୁ, ମାନେ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ମୁଁ ଜାଣିଛି ଯେ ଆରେଞ୍ଜ ମ୍ୟାରେଜ୍ ତାଙ୍କର, କିନ୍ତୁ ଯେତେବେଳେ ଆପଣ ଦେଖିବା ପାଇଁ ଗଲେ କ'ଣ କ'ଣ କ୍ୱେଶ୍ଚିନ୍ ପଚାରିଥିଲେ?
ସେଇଟା ମନେ ନାହିଁ, ବଟ୍ ମୋର ବହୁତ ବେଶୀ କିଛି ଏକ୍ସପେକ୍ଟେସନ୍ ସେମିତି ଯେ ବହୁତ ସୁନ୍ଦର ହେଇଥିବା ଦରକାର ବା ଇଏ ଏଇଆ, ପାଠ ଟିକେ ଭଲ ପଢ଼ିଥିବେ ଏବଂ କଳା ପ୍ରତି ଟିକେ ରୁଚି ଥିବ ଡେଫିନେଟଲି, ଆଉ ଭଲ ଫ୍ୟାମିଲି ହେଇଥିବେ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା ଟିକେ ଏଡୁକେଟେଡ୍ ବ୍ୟାକଗ୍ରାଉଣ୍ଡ ହେଇଥିବେ। ଆଣ୍ଡ ଲକିଲି, ଫର୍ଚୁନେଟଲି ମୁଁ ସବୁ ପ୍ରକାର ମାନେ ବହୁତ ସୁନ୍ଦର ପରିବାର ଯେଉଁ ତାଙ୍କର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସିଏ କ୍ଲାସିକାଲ ମ୍ୟୁଜିକ୍ରେ ସିଏ କମ୍ପ୍ଲିଟ୍ କରିଛନ୍ତି ସେଇଟା। ତେଣୁ ମୋ ପାଇଁ ଆଉ କିଛି ଇଏ ହିଁ ନଥିଲା। ତ I was very happy, so it was instant yes.
ଆଉ ଆପଣ ଦି ଜଣ ଯେତେବେଳେ କଳାକାର, ମାନେ ଆପଣ ବି ଗୀତ ଗାଇବାକୁ ଭଲ ପାଆନ୍ତି, ଅଭିନୟ କରନ୍ତି, ସିଏ ବି ଗୀତ ଗାଆନ୍ତି, ତ ଝିଅ ଉପରେ କେତେ ଛାପ ପଡ଼ିଛି କଳାର?
ସେମିତି କିଛି ମାନେ ନାହିଁ। ଆମେ ବହୁତ ଚାହିଁଲୁ ତାକୁ ଗୀତ, ସେ ଗୀତ ଭଲ ଗାଉଥିଲା, ଶିଖୁଥିଲା ବି, ବଟ୍ ତାର ଇଣ୍ଟରେଷ୍ଟ ରହିଲାନି। ସେ ଡ୍ୟାନ୍ସ କରିବା ପାଇଁ ଚାହିଁଲା, ଡ୍ୟାନ୍ସ ଶିଖିଲା। ସୋ ଆମେ ଚାହିଁଲେ ବି ପିଲାଙ୍କ ଉପରେ ଆମର ନିଜ ଇଚ୍ଛାକୁ ଲଦି ଦେବାଟା ମୋତେ ଲାଗେନି ଠିକ୍। କିଛି ମାତ୍ରାରେ ଆମେ କହିପାରିବା, କିଛି ମାତ୍ରାରେ ଆମେ ତାକୁ ଇନ୍ସପାୟାର କରିପାରିବା, but it's up to her. ସିଏ କ'ଣ ଚାହିଁବ, କ'ଣ କ୍ୟାରିୟର କରିବା ପାଇଁ ଚାହିଁବ, ସିଏ ଯେଉଁଥିରେ। ମୋର କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ ଜିନିଷ କର ସେଥିରେ ଏକ୍ସେଲ୍ କରିବା ପାଇଁ ଚେଷ୍ଟା କର, ସେଇଥିରେ ଉପରକୁ ଯିବା ପାଇଁ ଚେଷ୍ଟା କର ଏବଂ ସେ ତାକୁ ଭଲ ପାଅ, ସେଇ କାମକୁ ଭଲ ପାଇବା ଦରକାର, ତାହେଲେ ଯାଇକି ଜଣେ ଉପରକୁ ଯାଇପାରିବ। ତେଣୁ ସବୁ କାମ ଭଲ, ଅପ୍ ଟୁ ହର୍।
ଟାଇମ୍ ହେଇଛି ରାପିଡ୍ ଫାୟାର ରାଉଣ୍ଡର, ଷ୍ଟାର୍ଟ କରିବା।
Rapid fire, okay.
Favourite co-star?
ମଧୁରେ ଯିଏ ଥିଲେ ମୋ co-star Madhusmita Pradhan.
Favourite day in industry?
The day I got Best Actor Award, state award.
ଏମିତି ଗୋଟେ କମ୍ପ୍ଲିମେଣ୍ଟ ଯୋଉଟା ଆପଣ ଭୁଲି ପାରିବେନି?
ବ୍ରହ୍ମପୁରରେ ଗୋଟେ ପ୍ରୋଗ୍ରାମ ଥିଲା, ଗୋଟେ ଚ୍ୟାନେଲ ପ୍ରୋଗ୍ରାମ ଥିଲା, ମୁଁ ଯାଇଥିଲି ହୋଷ୍ଟ କରିବା ପାଇଁ। ମୁଁ ବସିଛି ବହୁତ ଟିକେ ଦୂରରୁ, ମାନେ ଛାଡ଼ୁନଥାନ୍ତେ ସେ ଗାର୍ଡ଼ ମାନେ କ୍ରାଉଡ଼କୁ। ଜଣେ ବୁଢ଼ୀ ଲୋକର ଆୱାଜ ଶୁଣାଗଲା, ହେ ପୁଅ, ପୁଅରେ, ପୁଅରେ, ସେତେବେଳେ ସାଆନ୍ତେ ଆସିଛନ୍ତି, ସାଆନ୍ତେ ଆସିଛନ୍ତି, ସଂସ୍କାର ଜଷ୍ଟ ଇଏ ହେଇଥାଏ, ଚାଲିଥାଏ କି ସରିଥାଏ, ମୁଁ ମନେ ପଡ଼ୁନି। ତ ମୁଁ ବୁଲିକି ଦେଖିଲି ଜଣେ ବୁଢ଼ୀ ଲୋକ ମୋତେ ଡାକୁଛନ୍ତି, ଖୋଜୁଛନ୍ତି, ତାଙ୍କୁ ଗୋଟେ ପିଲାଟେ ଧରିଥାଏ। ସୋ ମୁଁ ତାଙ୍କ ପାଖକୁ ଗଲି, ସେ ମୋତେ ଧରିକି କୁଣ୍ଢେଇ ପଡ଼ିଲେ। ବହୁତ ବୁଢ଼ୀ। ସେ କହିଲେ, ମୁଁ 20-25 କିଲୋମିଟର ଦୂରରୁ ସାଇକେଲରେ ଆସିଛି ମୋ କାଳିଆ ସାଆନ୍ତକୁ ଦେଖିବା ପାଇଁ। ମୋତେ ଧରିକି ସେ କାନ୍ଦିଲେ। So it was huge compliment for me.
ଛୋଟ ପରଦା, ବଡ଼ ପରଦା, କୋଉଠି ଅଧିକା କମ୍ପିଟିସନ୍?
କମ୍ପିଟିସନ୍ ତ ଡେଫିନେଟଲି ବିଗ୍ ସ୍କ୍ରିନ୍ ଅଧିକା।
ପେମେଣ୍ଟ?
ପେମେଣ୍ଟ ଏବେ ବି ସ୍ମଲ୍ ସ୍କ୍ରିନ୍ରେ I am getting good payment. ମୋତେ ତ ଭଲ ପେମେଣ୍ଟ ମିଳୁଛି।
ପ୍ରେସର?
ପ୍ରେସର ଡେଫିନେଟଲି ଛୋଟ ପର୍ଦ୍ଦାରେ ଅଧିକା, କାରଣ ଆମେ ଡେଲି ଡେଲି କାମ କରୁଛୁ।
ଫ୍ୟାନ୍ ଫଲୋଅର୍ସ କୋଉଠି ଅଧିକା?
ମୁଁ ତ କହିବି ଓଡ଼ିଶାରେ ଟେଲିଭିଜନ ଆକ୍ଟର୍ସ ମାନଙ୍କର ବହୁତ ପପୁଲାରିଟି ଅଛି, ଏଥିପାଇଁ କି ଟେଲିଭିଜନର ଆକ୍ସେସିବିଲିଟି ବହୁତ ଅଧିକା, ବହୁତ ରିଚ୍ ବହୁତ ଅଧିକା।
ଆଚ୍ଛା, କିଛିଟା ୱାର୍ଡ କହିବି, ତାକୁ ଡିଫାଇନ୍ କରିବେ।
Okay.
Love?
Pure.
Life?
Very sweet, very uncertain like, but It's a must, it's a must, but ଏଇଟା କେମିତି ତମେ ତାକୁ ଆକ୍ସେପ୍ଟ କରୁଛ।
Marriage? ହବି?
ଗୀତ ଗାଇବା, ପଢ଼ିବା।
କ୍ରଶ୍?
ଆମ କଲେଜରେ, ବିଜୟ କଲେଜରେ ଜଣେ ମ୍ୟାଡ଼ାମ୍ ଥିଲେ, ପଲିଟିକାଲ ସାଇନ୍ସ ପଢ଼ଉଥିଲେ, ଜୟପ୍ରଦାଙ୍କ ଭଳିଆ ଦେଖିବା ପାଇଁ, ବି ସୁଜାତା, ବହୁତ ଭଲ।
ଆଶା କରୁଛି ମ୍ୟାଡ଼ାମ୍ ଟିଭି ଦେଖୁଥାନ୍ତୁ।
ସିଏ ବାହାରେ ଅଛନ୍ତି।
ରିଗ୍ରେଟ୍?
ରିଗ୍ରେଟ୍ କିଛି ନାହିଁ ଲାଇଫରେ।
Parents?
Parents are everything. ସେମାନେ ସବୁ ମୋ ପାଇଁ। ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ନଥିଲେ ଆଉ ତାଙ୍କ ଜିନ୍ ମଧ୍ୟ ନଥିଲେ ମୁଁ ଆଜି ଏଇଠି ନଥାନ୍ତି।
Last but not the least, prayer.
ମୁଁ ସବୁଦିନେ ଭଗବାନଙ୍କୁ ଯେତେବେଳେ ଗାଧୋଇ ସାରିକି ଡାକେ, କିଛି ଜିନିଷ କମନ୍ ଥାଏ କି ଦୁନିଆରେ ସମସ୍ତେ ଖୁସି ରହନ୍ତୁ, ଆଉ ମୋ ମନ ଭିତରେ କେବେ ସେଇ ହିଂସା, ଈର୍ଷା, ଦ୍ୱେଷ, ଗର୍ବ, ଅହଙ୍କାର ନ ଆସୁ, ଭଲ ମଣିଷଟେ କରିଦିଅ। ଏଇଟା ମୋ ଭଗବାନଙ୍କ ପାଖରେ ପ୍ରାର୍ଥନା।
ସିରିୟସଲି, ସେଥିପାଇଁ ଗୋଲ୍ଡେନ୍ ସୋଲ୍ କହିଥିଲି। Thank you so much for coming to our show. At last ସେଇ ଦର୍ଶକଙ୍କୁ କ'ଣ କହିବେ ଯିଏ ଏତେ ଭଲ ପାଇବା ଦେଇଛନ୍ତି, ଆପଣ ଆଜି ଏଇଠି ଅଛନ୍ତି?
ଆପଣମାନଙ୍କ ପାଇଁ ହିଁ ମୁଁ ଏଠି ଅଛି। ଏତେ ଭଲ ପାଇବା ମୋ ଲାଇଫରେ ପାଇଛି। ମୁଁ ସବୁବେଳେ ଭାବେ ଭଗବାନ ମୋତେ ଯାହା ଦେଇଛନ୍ତି, ହୁଏତ ମୁଁ ଡିଜର୍ଭ କରୁଥିଲି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଲାଗେ କି ମୁଁ ଯେତିକି ପାଇବା କଥା ତାଠୁ ବହୁତ ଅଧିକା ପାଇଛି। ଆଉ ସେଇଟା କେବଳ ସମ୍ଭବ ହେଇପାରିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ବା ଆଶୀର୍ବାଦ ପାଇଁ। ମୁଁ ତ ସବୁବେଳେ ଚାହିଁବି ଆଶୀର୍ବାଦ ମୋ ସହିତ ରହୁ, ଏ ଭଲ ପାଇବା ମୋ ସହିତ ରହୁ। ଆଗକୁ ଆହୁରି ଭଲ କାମ କରିବି, ଆହୁରି ପରିଶ୍ରମ କରିବି, ଆହୁରି ଆପଣଙ୍କୁ ଏଣ୍ଟରଟେନ୍ କରିବି, ସବୁବେଳେ ଆପଣଙ୍କ ପାଖରେ ରହିବି, ଏତିକି ମୋର ଇଚ୍ଛା।
So sweet of you. Nice meeting. Thank you.
Thank you.